ଯେଉଁ ଉପନିର୍ବାଚନ ହେଉଛି, ଏସବୁ ଶ୍ରେୟ ହେଉଛି ନୂଆପଡ଼ା ଜନସାଧାରଣଙ୍କ ଶ୍ରେୟ। ଜନତା ହେଉଛନ୍ତି ଜନାର୍ଦ୍ଦନ। ଜନତା ବୁଝିଛନ୍ତି ଯେ ସରକାର ସାଙ୍ଗରେ ରହିଲେ କ'ଣ ଲାଭ ହେବ, କ'ଣ କ୍ଷତି ହେବ। ସେ ବିଷୟକୁ ନୂଆପଡ଼ାବାସୀ ଆଜି ଓଡ଼ିଶା ପ୍ରଦେଶରେ ଏକ ନୂଆ ଦିଶା ଦେଇଛନ୍ତି, ଯାହାଫଳରେ କି ଆମେ ଅନୁଭବ କରୁଛୁ ଉପାନ୍ତ ଅଞ୍ଚଳ ଭିତରେ ନୂଆପଡ଼ା, କିନ୍ତୁ ନୂଆପଡ଼ା ବି ଲଢ଼େଇ କରୁଛି ଯେ ଛତିଶଗଡ଼ ଯେପରି ଆଗକୁ ଆଗକୁ ବଢ଼ୁଛନ୍ତି, ସେହି ଦୃଷ୍ଟିରୁ ନୂଆପଡ଼ାର ବି ବିକାଶର ଆବଶ୍ୟକତା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଆଗାମୀ ଦିନରେ 30 ଜିଲ୍ଲା ଭିତରେ 1 ନମ୍ବର ଜିଲ୍ଲା କରିବା ଏବଂ ସବୁଠାରୁ ବଡ଼ କଥା ହେଲା 1500 କୋଟି ଟଙ୍କାର ଯେଉଁ ଘୋଷଣା ଭିତରେ ନୂଆପଡ଼ାର ଜନସାଧାରଣ ଚିନ୍ତା କଲେ ଯେ ଆମେ ଆଗକୁ ଆମ ନୂଆ ପିଢ଼ି ପାଇଁ, ଆଗାମୀ ନୂଆ ପିଢ଼ି ପାଇଁ ରାୟପୁର ସହର ଯେପରି ଗଢ଼ି ଉଠିଛି, ନୂଆପଡ଼ାକୁ ବି ସେପରି ଆମେ କରିବୁ। କାରଣ ଏଠି ହସ୍ପିଟାଲ ହେବ, ଏଠି ସ୍ପୋର୍ଟସ ସେକ୍ଟରରେ ଯୁବକମାନେ ଆଗକୁ ବଢ଼ିବେ, ଚାଷୀ ଆଗକୁ ବଢ଼ିବ ଏବଂ ଯେଉଁମାନେ ଗରିବ ଅଛନ୍ତି, ଗରିବମାନଙ୍କର ବି ସେ ପ୍ରକାର ଉନ୍ନତି ହେବ। ସେ ଦୃଷ୍ଟିରୁ ସେମାନେ ବିଚାରକୁ ନେଇଛନ୍ତି। ମୁଁ ସେଦିନ କହିଥିଲି, ଯେଉଁଦିନ ନମିନେସନ୍ ଫାଇଲ୍ ହେଇଥିଲା, ମୁଁ ଏଠିକାର ଲୋକଙ୍କର ଚରିତ୍ରକୁ, ଲୋକଙ୍କର ବ୍ୟବସ୍ଥାକୁ ମନ୍ତ୍ରୀ ହେବା ପରେ ଯେଉଁ ନିର୍ବାଚନ ଆଗରୁ 4-5 ଥର ଆସିଥିଲି, ସେହି ସମୟରେ ପ୍ରଶାସନ ସହିତ, ଲୋକଙ୍କ ସହିତ, ସାମାଜିକ ଲୋକଙ୍କ ସହିତ ମିଶିଥିଲି ଏବଂ ମିଶିବା ଭିତରେ ମୁଁ ଅନୁଭବ କରିଥିଲି ଯେ ଏଠିକାର ଲୋକମାନଙ୍କର ଆଗକୁ ତାଙ୍କର ଦୃଷ୍ଟିକୋଣ ଅଛି ଏବଂ ସେ ଦୃଷ୍ଟିକୋଣ ଭିତରେ ଆଦିବାସୀମାନଙ୍କର ଆନ୍ଦୋଳନ ସବୁଠାରୁ ଏଠି ନୂଆପଡ଼ାର ଗୋଟେ ବହୁତ ବଡ଼ ସୌଭାଗ୍ୟ। ଏଠିକାର ଆଦିବାସୀମାନେ ଯେଉଁ ପ୍ରକାର ଆନ୍ଦୋଳନ କରନ୍ତି, କେଉଁଠି କରନ୍ତି ନାହିଁ, କିନ୍ତୁ ସେ ଆନ୍ଦୋଳନକୁ ଯେଉଁମାନେ ଧକ୍କା ଦେଇଥିଲେ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଯେଉଁମାନେ 24 ବର୍ଷ ଧକ୍କା ଦେଇଛନ୍ତି ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ସେମାନେ ନୂଆ ସରକାର 15 ମାସ ଭିତରେ ଯେଉଁ କାର୍ଯ୍ୟକଳାପ ଅଛି, ସେ କାର୍ଯ୍ୟକଳାପକୁ ଅନୁଭବ କରି ସେମାନେ ମତଦାନ ଦେବା ପାଇଁ ଗରିବ ଲୋକଙ୍କର ମାନସିକତା ସେ ପ୍ରକାର ଦେଖିବା ପାଇଁ ମିଳିଥିଲା। ତ ସେ ଦୃଷ୍ଟିରୁ ଆମେ ଅନୁଭବ କରୁଛୁ ଯେ ଏଠିକାର ଯେଉଁ ଶ୍ରେୟ ଅଛି, ଏଠିକାର ଶ୍ରେୟ ଯିବ ଜନସାଧାରଣଙ୍କୁ, ଦ୍ୱିତୀୟ ଶ୍ରେୟ ଯିବ କାର୍ଯ୍ୟକର୍ତ୍ତାମାନଙ୍କୁ, ତୃତୀୟ ଶ୍ରେୟ ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭରସା ବିଶ୍ୱାସ ନୂଆପଡ଼ାବାସୀଙ୍କୁ ଦେଇଛନ୍ତି ଏବଂ ମନ୍ତ୍ରୀମାନେ ବି ଯେଉଁ ଆସିକି ରହିଛନ୍ତି, ସେ ରହିବା ଭିତରେ ଲୋକଙ୍କ ସହିତ ମିଶିଛନ୍ତି, ନେତାମାନଙ୍କ ସହିତ ମିଶିଛନ୍ତି, ବିଭିନ୍ନ ସାମାଜିକ ସଂଗଠନ ସହିତ ମିଶିଛନ୍ତି ଏବଂ ସବୁ ସଂଗଠନ ମିଶିଲା ଭିତରେ, ସବୁ କାର୍ଯ୍ୟକ୍ରମ ମିଶିଲା ଭିତରେ ଆଜି ସେମାନେ ଏକ ନିଷ୍ପତ୍ତି ନେଇଛନ୍ତି ଯେ ସରକାର ସାଙ୍ଗରେ ରହିବୁ ଏବଂ ନୂଆପଡ଼ାର ବିକାଶ କରିବୁ। ଏ ପ୍ରକାର ଲକ୍ଷ୍ୟକୁ ଆଜି ଯେଉଁ ଭୋଟ ବ୍ୟବସ୍ଥା ଭିତରେ ତାକୁ ସାମିଲ କରି ରଖିଛନ୍ତି, ତାକୁ ମୁଁ ଅଭିନନ୍ଦନ ସ୍ୱାଗତ ଜଣାଉଛି।
ଭାବରେ ଯଦି ଦେଖିବା, ଇଏ ହେଉଛି ନୂଆପଡ଼ାବାସୀଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ପ୍ରତି, ଜୟ ଭାଇ ଢୋଲକିଆ ପ୍ରତି ଏବଂ ବିଶେଷ କରି ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣ ଯେଉଁ ଯୋଜନା, ଆଜି ଯୁବକବର୍ଗ, ଚାଷୀ, ମହିଳା ସମସ୍ତେ ଆଜି ଅନୁପ୍ରାଣିତ ହୋଇଛନ୍ତି। ସେଥିପାଇଁ ଆଜି ଏଇ ଯେଉଁ ଆପଣମାନେ ଟ୍ରେଣ୍ଡ ଦେଖୁଛନ୍ତି ଏବେ ବର୍ତ୍ତମାନ, ଆଜି ଜାତୀୟ ସ୍ତରରେ ମଧ୍ୟ ଯଦି ଦେଖିବା, ବିହାରରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ତାର ଆଗେଇ ଚାଲିଛି ଏବଂ ଏଠି ମଧ୍ୟ ନୂଆପଡ଼ାରେ ଆଗେଇ ଚାଲିଛି। ତେଣୁ ଭାରତୀୟ ଜନତା ପାର୍ଟି ପ୍ରତି, ନରେନ୍ଦ୍ର ମୋଦିଙ୍କ ପ୍ରତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରତି ଲୋକଙ୍କର ଭଲ ପାଇବା ବଢ଼ିଛି। ତେଣୁ ଏଇ ଯେଉଁ ବିକାଶର ଧାରା ଆଗକୁ ଆହୁରି ଯିବ। ନୂଆପଡ଼ାବାସୀ ଯେଉଁ ଆଶା ବିଶ୍ୱାସ କରିଛନ୍ତି ଭାରତୀୟ ଜନତା ପାର୍ଟି ଉପରେ, ନିଶ୍ଚିତ ଭାବରେ ତାଙ୍କ ଆଶା ପ୍ରତିଫଳନ ହେବ।
କହିବା କି ମୁଖ୍ୟମନ୍ତ୍ରୀ ପ୍ରଭାବ ପଡ଼ିଛି, ଯେ ଫଳରେ ମୁଖ୍ୟମନ୍ତ୍ରୀ ଆସି ପ୍ରଚାର କରିଥିଲେ, ବର୍ତ୍ତମାନ ଲୋକଙ୍କ ମନରେ ତାହାର ପ୍ରଭାବ ପଡ଼ିଛି ଏବଂ ସୁଭଦ୍ରା ଯୋଜନା ଯଦି କହିବା, ଲୋକଙ୍କର 3100 ଟଙ୍କା କହିବା, ଏ ସମସ୍ତ ପ୍ରଭାବ ତାହା ଫଳାଫଳ ବର୍ତ୍ତମାନ ଦେଉଛି।
ନିଶ୍ଚିତ ଭାବରେ ନୂଆପଡ଼ାବାସୀଙ୍କ ଯେଉଁ ମୁଖ୍ୟମନ୍ତ୍ରୀ ଗ୍ରସ୍ତ ଏବଂ ଆମ ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦ, ଯେମିତି ସଭାପତି, ଆମର ସମସ୍ତ ବିଧାୟକ, ମନ୍ତ୍ରୀ ଏବଂ ସମସ୍ତ ଆମର ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ସମସ୍ତ ଛାତ୍ର ଗଣ ଏବଂ ଆମର ନୂଆପଡ଼ାର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତଙ୍କର ଯେଉଁ ଅପାର ପରିଶ୍ରମ, ଯେଉଁ ପରିଶ୍ରମ କରିଥିଲେ, ତା'ର ଫଳ ଆଜି ନିଶ୍ଚିତ ଭାବରେ ଆଜି ତାକୁ ଭଲ ରେଜଲ୍ଟ ଆଜି ହେଉଛି ନୂଆପଡ଼ାରେ। ଏବଂ ନୂଆପଡ଼ାବାସୀ, ଆମେ ଆଗରୁ ମଧ୍ୟ କହିଥିଲୁ, ନୂଆପଡ଼ାବାସୀ ମନସ୍ଥ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେବା ପାଇଁ। ଆଜି ତାହା ନିଶ୍ଚିତ ଭାବରେ ଯେଉଁ ଆଶୀର୍ବାଦ
ଦ୍ରୁତ ଗତିରେ ବିକାଶ କରିବ କି ଆଜ୍ଞା?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ଯେଉଁ ସ୍ୱପ୍ନ ରହିଛି ଭାରତ ଏକ ବିକଶିତ ଦେଶର ପରିଣତ, ଓଡ଼ିଶା 2036 ସୁଦ୍ଧା ଏକ ବିକଶିତ ରାଜ୍ୟରେ ପରିଣତ ହେବ। ନୂଆପଡ଼ାକୁ ତ ଜିଲ୍ଲାକୁ ଛାଡ଼ି କୌଣସି ବିକାଶର ସ୍ୱପ୍ନ ଦେଖିନାହାନ୍ତି ଆମେ। ତେଣୁ ସମସ୍ତ ଜିଲ୍ଲାର ବିକାଶ ହେବ। ତା ସହିତ ନୂଆପଡ଼ା ଯେଉଁ ପଛୁଆ ଅଞ୍ଚଳ, ଯେଉଁ ବିକାଶରୁ ବହୁତ ଦୂରରେ ଅଛି, ତାକୁ ବିକାଶ ସହିତ ସାମିଲ କରାଯିବ, ଯୋଡ଼ାଯିବ।
ନବୀନ ପଟ୍ଟନାୟକ ଯେତେବେଳେ ଆସିଲେ, ହାତ ହଲେଇଲେ ଭୋଟ ମିଳିବ କହୁଥିଲେ, ହାତ ହଲେଇବା ଆଉ କାମ ଦେଲେନି କହିବା।
ବର୍ତ୍ତମାନ ସେ ଯୁଗ ଚାଲିଯାଇଛି। ସେ ଯେଉଁ ମିଛୁଆ ରାଧୁଆ ସରକାରଙ୍କର ସେ ଗପ ସରିସାରିଛି, ମୁଁ ଆଗରୁ କହିସାରିଛି। ବର୍ତ୍ତମାନ ଲୋକ ଚାହୁଁଛନ୍ତି ବିକାଶ। ଲୋକ ବର୍ତ୍ତମାନ ସମସ୍ତ କଥାକୁ ଜାଣୁଛନ୍ତି, ଲୋକ ବର୍ତ୍ତମାନ ସମସ୍ତ କଥାକୁ ଅନୁଧ୍ୟାନ କରୁଛନ୍ତି, ଦେଖୁଛନ୍ତି କେଉଁ ଦଳ ବିକାଶ କରୁଛି। ଗୋଟେ 24 ବର୍ଷର ସରକାର ବର୍ତ୍ତମାନ ଗୋଟିଏ ଦେଢ଼ ବର୍ଷର ସରକାର ଲୋକ କମ୍ପେୟାର କରୁଛନ୍ତି। ସେ 24 ବର୍ଷ ଭିତରେ ଯାହା କରିନଥିଲେ, ଆଜି ଆମେ ଆମ ଲୋକଙ୍କ ସରକାରରେ ଦେଢ଼ ବର୍ଷ ଭିତରେ ତାହା କରିକିରି ଦେଖେଇଲେଣି। ତେଣୁ ତାର ତ ରେଜଲ୍ଟ ଆଜି ଆପଣମାନେ ଦେଖୁଛନ୍ତି, ଲୋକଙ୍କର ବିଶ୍ୱାସ ରହିଛି। ଏବଂ ସିଏ ଯେଉଁ ହାତ ହଲା ଯୁଗ ଚାଲିଗଲା, ବର୍ତ୍ତମାନ ବିକାଶର ଯୁଗ ଆସିଗଲା। ଏବେ ଲୋକ ଜାଣିଗଲେ, ବିକାଶ ସହିତ ରହିବେ।
इस प्रकार की बम्पर जीत आज से पहले कभी नहीं हुई। लोग जो सोच रहे थे कि एक तरफा होगा, सही में एक तरफा हो गया। भगवान का आशीर्वाद रहा कि इस प्रकार की एक निर्वाचन में इतने अच्छी तरीके से जीत मिलना, यह बिना आशीर्वाद नहीं मिलता है। और लोगों का बिल्कुल इच्छा शक्ति जो भी था, सब पूर्ण हुआ है। हम सब जनतावासी, हमारे नयापाड़ा वासी को सबको धन्यवाद देते हैं कि लोग किसको वोट देना है, यह बिल्कुल उनको मालूम था और वो उसी में बटन दबा दिए। तो ये बहुत बहुत बधाई है और हम तो यही चाहते हैं, लोग इसी तरह आगे भी सोच विचार कर वोट देते रहें, जो कि सही दिशा में सही काम आए। और नयापाड़ावासी को पुनः हम फिर से बहुत बहुत धन्यवाद और बधाई देते हैं।
ସବୁବେଲେ ଧର୍ମ ଅଧର୍ମର ଲଢ଼େଇ ଭିତରେ ଧର୍ମର ଏକା ଜୟ ହେସି, ସତ୍ୟ ଅସତ୍ୟର ଲଢ଼େଇ ଭିତରେ ସତ୍ୟର ଏକା ଜୟ ହେସି। ଏଇଟା ପୁରାତନ କାଳରୁ ଚାଲି ଆସିଛେ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଗୋଟେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ନିଷ୍ଠାପର ଭାବରେ ଲଢ଼ସନ୍। 24 ବର୍ଷର ଶାସନ ଭିତରେ ଯେନ୍ମାନେ ଆଜି ବିଶୃଙ୍ଖଳାର ପରିଚୟ ପ୍ରଦାନ କରିଥିଲେ, ଯେନ୍ମାନେ ସମାଜକୁ ଲୁଣ୍ଠନ କରିଥିଲେ, ତାର ପରିଣାମ ସ୍ୱରୂପ ଆଜି ତାର ପ୍ରତିଫଳନ ସେମାନେ ପାଇଲେ। ଭାରତୀୟ ଜନତା ପାର୍ଟିର ବିରାଟ ବିଜୟ ହେଲା। ଆଉ ଏଥିରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଠୁ ନେତୃମଣ୍ଡଳୀଙ୍କର ସମସ୍ତଙ୍କର ଅବଦାନ ରହିଛେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏ ବିପୁଳ ବିଜୟର ଆଗକୁ ଆମେ ଯେନ୍ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛୁ, ସେ ପ୍ରତିଶ୍ରୁତିକୁ ନିଶ୍ଚିତ ଭାବରେ ନିର୍ବାହ କରିବୁ ଆଉ ସମାପନ କରମୁ। ଆଉ ଆଜି ଯେନ୍ ବିଜୟର ବାନା ଯେନ୍ ଆମେ ପାଇଛୁ, ସେଟା ତୃଣମୂଳ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଯେନ୍ କାର୍ଯ୍ୟକର୍ତ୍ତାମାନେ ଆଜି ସଂଗ୍ରାମୀ କାର୍ଯ୍ୟକର୍ତ୍ତା ଯେନ୍ ଲଢ଼େଇ କରିଥିଲେ, ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ବର୍ଚସ୍ୱ ସବୁଦିନ ଲାଗି ବଜାୟ ରହବା। ଆଉ ଏଇ ବର୍ଚସ୍ୱ ଭିତରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କର ତାଙ୍କର ମାନ ସମ୍ମାନ ଉପରେ ଆମେ ଧ୍ୟାନ ଦେଇକରି ଆଗକୁ ଚାଲୁ। ଭାବରେ ପ୍ରଭାବ ପକାଇଲା ଭାରତୀୟ ଜନତା ପାର୍ଟିର ଯେନ୍ ଆସିକରି ମାନ୍ୟ ମହୋଦୟ ମୋହନ ଚରଣ ମାଝୀ ମହୋଦୟ ଯେନ୍ ଆସିକରି ଆମକୁ ବାର୍ତ୍ତା ଦେଇକରି ଗଲେ 1100 କୋଟି ଟଙ୍କାର, ନିଶ୍ଚିତ ଭାବରେ ତାର ପ୍ରତିଫଳନ ସ୍ୱରୂପ ଭାରତୀୟ ଜନତା ପାର୍ଟିକୁ ଲୋକଙ୍କର ବିଶ୍ୱାସ, ଅଗାଢ଼ ବିଶ୍ୱାସ ସ୍ୱରୂପ ଆଜି ତାଙ୍କର ମତଦାନଟା ଆମକୁ ସାବ୍ୟସ୍ତ କରି କରିଦେଇଛନ୍। ଆଉ ନିଶ୍ଚିତ ଭାବରେ ମୋହନ ସରକାରରେ ଆମର ଓଡ଼ିଶା ଭିତରେ ନୂଆପଡ଼ା ଜିଲ୍ଲାର ବିକଶିତ ହେବା ଆଉ ନୂଆପଡ଼ା ଜିଲ୍ଲା ଓଡ଼ିଶାର ବିକଶିତ ସାଙ୍ଗରେ ନୂଆପଡ଼ା ଜିଲ୍ଲାର ବିକଶିତ ହେବା ବୋଲିକି ଆମେ ଆଶା ବିଶ୍ୱାସ ରଖୁଛୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।